ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସେପ୍ଟେମ୍ବର 23, ଶନିବାର। ତେବେ ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ଆଜିର ପ୍ରଥମ ଖବର, ଭାରତକୁ ସମର୍ଥନ କରି ପାକିସ୍ତାନୀ କହିଲେ, ଏ ଯୁଦ୍ଧରେ ଆପଣାଏ ଛାଏ କାନାଡ଼ା ଓହରିଯିବ। ଖାଲିସ୍ତାନୀ ଆତଙ୍କବାଦୀକୁ ନେଇ ଭାରତ ଏବଂ କାନାଡ଼ା ଭିତରେ ଉତ୍ତେଜନା ଦିନକୁ ଦିନ ବୃଦ୍ଧି ପାଉଛି। ଏହାକୁ ନେଇ ପାକିସ୍ତାନ ପକ୍ଷରୁ କ୍ରମାଗତ ଭାବେ ପ୍ରତିକ୍ରିୟା ମଧ୍ୟ ଆସୁଛି। ଏଭଳି ପରିସ୍ଥିତିରେ ପାକିସ୍ତାନୀ ଲୋକମାନେ ମଧ୍ୟ ଏହି ପ୍ରସଙ୍ଗରେ ନିଜ ନିଜର ପ୍ରତିକ୍ରିୟା ଦେଉଛନ୍ତି। ଏଥିସହିତ କିଛି ପାକିସ୍ତାନୀ ଲୋକ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଯଦି ଭାରତ ବଦଳରେ ପାକିସ୍ତାନ ଥାନ୍ତା ଆଉ କାନାଡ଼ା ଅଭିଯୋଗ ଆଣୁଥାନ୍ତା, ତେବେ ଆମ ଦେଶକୁ ଲୋକେ ପୃଥକ କରିଦେଇଥାନ୍ତେ। ଆସିବା ପରବର୍ତ୍ତୀ ଖବର, ଯେତେ ଉଠେଇଲେ ବି ଉଠୁନାହାନ୍ତି ବିକ୍ରମ ପ୍ରଜ୍ଞାନ। ଯୋଗାଯୋଗ ସ୍ଥାପନ କରିବାକୁ ଇସ୍ରୋର ଉଦ୍ୟମ ଜାରି। ଚନ୍ଦ୍ରର ଦକ୍ଷିଣ ମେରୁରେ ଏବେ ଦିନ ହୋଇଯାଇଛି। ଏଣୁ ପୁଣି ଥରେ ପ୍ରଜ୍ଞାନ ରୋଭର ଏବଂ ବିକ୍ରମ ଲ୍ୟାଣ୍ଡର ସକ୍ରିୟ ହେବାର ସମୟ ଆସିଯାଇଛି। ଏହାକୁ ସାରା ଦେଶବାସୀ ଅପେକ୍ଷା କରି ରହିଛନ୍ତି। ସେମାନଙ୍କୁ ନିଦ୍ରାବସ୍ଥା ଏବଂ ସ୍ଲିପ୍ ମୋଡ୍ ବାହାର କରିବା ପାଇଁ ଇସ୍ରୋ ଉଦ୍ୟମ ଚଳାଇଛି, କିନ୍ତୁ ଏପର୍ଯ୍ୟନ୍ତ ଲ୍ୟାଣ୍ଡର ଏବଂ ରୋଭରକୁ ସିଗ୍ନାଲ ମିଳିନାହିଁ। ଆସିବା ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲା ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ରେ ଗତ 24 ଘଣ୍ଟାରେ 10 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରେ 10 ନୂଆ ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସର୍ବାଧିକ ସୁନ୍ଦରଗଡ଼ରେ 221 ସ୍କ୍ରବ୍ ଟାଇଫସ୍ ରୋଗୀ ଚିହ୍ନଟ ହୋଇଥିବା ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ, ରବିବାର 11 ଜଣ, ସୋମବାର 3 ଜଣ ଚିହ୍ନଟ ହୋଇଥିଲେ। ଆସିବା ପରବର୍ତ୍ତୀ ଖବର, ରାଜ୍ୟର ମୋଟ ଋଣ 88,487 କୋଟି ଟଙ୍କା ହୋଇଛି। 28,200 କୋଟିର ଅତିରିକ୍ତ ବଜେଟ୍ ହୋଇଛି। 2023-24 ଆର୍ଥିକ ବର୍ଷ ଲାଗି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଆଜି ଅପରାହ୍ନରେ 28,200 କୋଟି ଟଙ୍କାର ପ୍ରଥମ ଅତିରିକ୍ତ ଚିଠା ବଜେଟ୍ ବିଧାନସଭାରେ ଆଗତ କରିଛନ୍ତି। ଚଳିତ ବର୍ଷ ମୂଳ ବଜେଟ୍ର ଏହା 12.26% ହୋଇଛି। 2023-24 ବର୍ଷ ପାଇଁ ରାଜ୍ୟ ସରକାର 2,30,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଥିଲେ। ଆସିବା ପରବର୍ତ୍ତୀ ଖବର, ଜୁନ୍ 4ରୁ 20 ପର୍ଯ୍ୟନ୍ତ ଖେଳାଯିବ ଟି-20 ବିଶ୍ୱକପ୍ 2024। 2024ରେ ହେବାକୁ ଥିବା ଆଇସିସି ଟି-20 ବିଶ୍ୱକପ୍ର କାର୍ଯ୍ୟସୂଚୀ ଘୋଷଣା ହୋଇଛି। ଏହି ବିଶ୍ୱକପ୍ ଜୁନ୍ 4ରୁ ଆରମ୍ଭ ହେବ। ସେହିପରି ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଜୁନ୍ 20 ତାରିଖରେ ଖେଳାଯିବ। ଏହି ବିଶ୍ୱକପ୍କୁ ୱେଷ୍ଟଇଣ୍ଡିଜ୍ ବା କ୍ୟାରିବୀୟ ଦ୍ୱୀପସମୂହ ଏବଂ ଆମେରିକା ମିଳିତ ଭାବେ ଆୟୋଜନ କରୁଛନ୍ତି। ମ୍ୟାଚ୍ ଗୁଡ଼ିକ ଆମେରିକାର ଫ୍ଲୋରିଡା, ଡାଲାସ ଏବଂ ନ୍ୟୁୟର୍କ ସହରରେ ଖେଳାଯିବ ବୋଲି ସୂଚନା ମିଳିଛି। ଆସିବା ପରବର୍ତ୍ତୀ ଖବର, ଆସାମକୁ ପ୍ରଥମ ଟ୍ରଫି। ଆସାମକୁ 10 ଲକ୍ଷ ଟଙ୍କା, ଝାଡ଼ଖଣ୍ଡକୁ 5 ଲକ୍ଷ ଟଙ୍କା ସହ ଟ୍ରଫି ମିଳିଛି। ଗତ 15 ତାରିଖରୁ ବାରବାଟୀ ଷ୍ଟାଡିୟମରେ ଚାଲିଥିବା ବିସି ମହାନ୍ତି ସ୍ମାରକୀ ଅନ୍ତର୍ଜିଲ୍ଲା ଟି-20 କ୍ରିକେଟ ଉଦଯାପିତ ହୋଇଯାଇଛି। ଶୁକ୍ରବାର ଶେଷ ହୋଇଥିବା ଫାଇନାଲ ମ୍ୟାଚ୍ରେ ଆସାମ 53 ରନ୍ରେ ଝାଡ଼ଖଣ୍ଡକୁ ହରାଇ ପ୍ରଥମ ସଂସ୍କରଣ ବିସି ମହାନ୍ତି ସ୍ମାରକୀ ଟ୍ରଫି ବିଜେତା ହୋଇଛି। ଝାଡ଼ଖଣ୍ଡ ଟସ୍ ଜିତି ପ୍ରଥମେ କ୍ଷେତ୍ରରକ୍ଷଣ କରିଥିଲା ବୋଲି ଜଣାପଡ଼ିଛି। ଆସିବା ପରବର୍ତ୍ତୀ ଖବର, ଭାରତ ହରାଇବ 6500 ଧନୀ, ଚୀନରୁ ଯିବେ ସର୍ବାଧିକ 13,500। ଚଳିତ ବର୍ଷ ଭାରତ 6500 ମିଲିୟନରକୁ ହରାଇବ। ଯେଉଁମାନଙ୍କ ପାଖରେ 1 ନିୟୁତ ଡଲାରରୁ ଅଧିକ ସମ୍ପତ୍ତି ରହିଛି, ସେଭଳି ଧନୀ ବ୍ୟକ୍ତିମାନଙ୍କୁ ମିଲିୟନର କୁହାଯାଇଛି। ହେନଲି ଆଣ୍ଡ ପାର୍ଟନର୍ସ ଏହା ରିପୋର୍ଟରେ ଆକଳନ କରିଛି ଯେ 2023ରେ ଭାରତ ଦ୍ୱିତୀୟ ସର୍ବାଧିକ ଧନୀକୁ ହରାଇବ। ଗତ ବର୍ଷ ଏହା 7500 ଧନୀକୁ ହରାଇଥିଲା। ଆସିବା ପରବର୍ତ୍ତୀ ଖବର, ଡେଲ୍ଟା କର୍ପକୁ 11,139 କୋଟି ଟଙ୍କା ଦିଆଯାଇଛି ଆଉ ଏଲ୍ଆଇସିକୁ 239 କୋଟି ଟଙ୍କା ଜିଏସ୍ଟି ନୋଟିସ୍ ପଠାଯାଇଛି। ଦେଶର ସର୍ବବୃହତ କ୍ୟାସିନୋ ଶୃଙ୍ଖଳା ଡେଲ୍ଟା କର୍ପକୁ ଜିଏସ୍ଟି ମହାନିର୍ଦ୍ଦେଶାଳୟ 11,139 କୋଟି ଟଙ୍କାର ଜିଏସ୍ଟି ନୋଟିସ୍ ପଠାଇଛନ୍ତି। 2017 ଜୁଲାଇରୁ 2022 ମାର୍ଚ୍ଚ ସମୟ ପାଇଁ କମ୍ପାନୀକୁ ଏହି ନୋଟିସ୍ ପଠାଯାଇଛି। ଯଦି କମ୍ପାନୀ ଟିକସ ପଇଠ କରିବନି, ତେବେ ତାହାକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ଆସିବା ପରବର୍ତ୍ତୀ ଖବର, ପୁଣି କମାଲ କଲେ ଶାହରୁଖ ଖାନ। ରିଲିଜ୍ ପୂର୍ବରୁ 155 କୋଟି ଟଙ୍କା ଆୟ କଲା ଡଙ୍କି। ଫିଲ୍ମର ରିଲିଜ୍କୁ ଦେଖିଲେ ଜଣାପଡ଼ୁଛି, ବଲିଉଡର କିଙ୍ଗ ଖାନ 2023କୁ ନିଜ ନାମରେ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବର୍ଷ ଆରମ୍ଭରେ ଶାହରୁଖ ଖାନଙ୍କ ଫିଲ୍ମ ପଠାନ ମୁକ୍ତିଲାଭ କରିଥିଲା, ଯାହା ବକ୍ସ ଅଫିସରେ ବହୁତ ଭଲ ଆୟ କରିଥିଲା। ଏହାପରେ ଚଳିତ ମାସରେ ଶାହରୁଖ ଖାନଙ୍କ ଅଭିନୀତ ଫିଲ୍ମ ଯବାନ ରିଲିଜ୍ ହୋଇଯାଇଛି, ଯାହା ସୁପରହିଟ୍ ବୋଲି ପ୍ରମାଣିତ ହୋଇଯାଇଛି। ଆସିବା ପରବର୍ତ୍ତୀ ଖବର, ଅକ୍ଟୋବରରେ ଚାରି ଭାଷାରେ ମାଇଣ୍ଡ ଗେମ୍। ବହୁ ଚର୍ଚ୍ଚିତ ସମ୍ବଲପୁରୀ ଚଳଚ୍ଚିତ୍ର ମାଇଣ୍ଡ ଗେମ୍ ଖୁବ୍ ଶୀଘ୍ର ପ୍ରେକ୍ଷାଳୟକୁ ଆସିବ। ଯଦିଓ ତାରିଖ ନିର୍ଦ୍ଧାରିତ ହୋଇପାରିନାହିଁ, ତେବେ ଅକ୍ଟୋବର ମାସରେ ହିଁ ଏହା ମୁକ୍ତିଲାଭ କରିବ ବୋଲି ଶୁକ୍ରବାର ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଫିଲ୍ମର ପ୍ରଯୋଜକ ଶ୍ରୀଧର ମାଥା ଏବଂ ମୁଖ୍ୟ ଅଭିନେତା ମନୋଜ ମିଶ୍ର କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଖବରଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ରହୁଛି, ପୁଣି ଥରେ ନେକ୍ସଟ ଅପଡେଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।